ତ ପ୍ରାୟତଃ ଉତ୍ତର ଓଡ଼ିଶା ବନ୍ୟା ସ୍ଥିତି ଦେଇ ଗତି କରୁଛି ବା ବନ୍ୟାରେ ବୁଡ଼ିକି ରହିଛି ଏବଂ ବ୍ରାହ୍ମଣୀ ବୈତରଣୀରେ ବନ୍ୟା ସ୍ଥିତି ରହିଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଦୁଇଟି ନଦୀ। ରାଜ୍ୟରେ ଜଳବନ୍ଦୀ ସ୍ଥିତି ଆଉ 4ରୁ 5 ଦିନ ପର୍ଯ୍ୟନ୍ତ ମଧ୍ୟ ରହିପାରେ, ଯାହା ସର୍ବୋଚ୍ଚ ଯନ୍ତ୍ରୀଙ୍କ ତରଫରୁ ସୂଚନା ଦିଆଯାଇଛି ଗଣମାଧ୍ୟମକୁ। ବର୍ଷା କମିଥିବାରୁ ଯାଜପୁର, ଭଦ୍ରକରେ ନଦୀର ଜଳସ୍ତର ବି ଧୀରେ ଧୀରେ ବର୍ତ୍ତମାନ ହ୍ରାସ ପାଇବା ଆରମ୍ଭ ହୋଇଛି, ଅର୍ଥାତ୍ ସ୍ଥିତିରେ ସୁଧାର ଆସୁଛି। ତେବେ ଯାଜପୁର ଜିଲ୍ଲାରେ ସୃଷ୍ଟି ହୋଇଥିବା ଦୁଇଟି ଘାଇ, ଯେଉଁ ଘାଇର ମରାମତି ବର୍ତ୍ତମାନ କରାଯାଉଛି ଏବଂ ଏହି ସୂଚନା ମଧ୍ୟ ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ ରାଉତ। ସୁବର୍ଣ୍ଣରେଖା ଏବଂ ଜଳକାରେ ବନ୍ୟା ସ୍ଥିତି ଆଉ ଏବେ ନାହିଁ। ବର୍ଷା ହେଲେ ବନ୍ୟା ସ୍ଥିତି ବିଗିଡ଼ିପାରେ, ସର୍ବୋଚ୍ଚ ଯନ୍ତ୍ରୀ ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ସର୍ବୋଚ୍ଚ ଯନ୍ତ୍ରୀଙ୍କ ତରଫରୁ ଡିଟେଲ୍ ସୂଚନା କ'ଣ କେମିତି ଦିଆଗଲା ବନ୍ୟା ସ୍ଥିତିକୁ ନେଇ, ଯାହା ତ କୁହାଯାଉଛି କି 4-5 ଦିନ ଭିତରେ ଏକଦମ ସୁଧାର ଆସିପାରେ ଏବଂ ତା ସହିତ ମହାନଦୀ ଅବବାହିକାରେ ଆଉ ସେଭଳି କୌଣସି ବିପଦ ଅଛି ବୋଲି ସୂଚନା ରହୁଛି କି?
ଦେଖନ୍ତୁ ରଶ୍ମି, ଯେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଯୋଉ ଦିଲୀପ ରାଉତ ଯୋଉ ସୂଚନା ଦଉଥିଲେ, ସେ ସୂଚନା ଆଧାରରେ ଯଦି ଆମେ କହିପାରିବା, ରାଜ୍ୟରେ ଆହୁରି 3ରୁ 4 ଦିନ ଏଭଳି ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ଜାରି ରହିବ। ତାର କାରଣ ହଉଛି ଯେ ବର୍ତ୍ତମାନ ବୈତରଣୀ ନଦୀରେ ଜଳସ୍ତର ଯଦିଓ କ୍ରମେ କ୍ରମେ ହ୍ରାସ ପାଉଛି, କିନ୍ତୁ ଇଏ ଆଜି ରାତି ପର୍ଯ୍ୟନ୍ତ ଯୋଉ ସ୍ଥିତିରେ ବର୍ତ୍ତମାନ ଅଛି ବୈତରଣୀ, ସେ ବନ୍ୟା ସ୍ଥିତିରେ ପର୍ଯ୍ୟନ୍ତ ସୁଧାର ଆସିବ ନାହିଁ। କାରଣ ଯଦିଓ ବର୍ଷା କମିଛି, ନଦୀରେ ବନ୍ୟା କମି ନାହିଁ। ତେଣୁ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣ ଜାଣିଥିବେ ଯାଜପୁର ଏବଂ ଭଦ୍ରକ ଜିଲ୍ଲା ଗସ୍ତ କରୁଛନ୍ତି। ବନ୍ୟା ଅଞ୍ଚଳ କ୍ଷୟକ୍ଷତି ମଧ୍ୟ ଗୋଟେ ଆକଳନ କରିବେ ଏବଂ ତାପରେ ହୁଏତ ସମୀକ୍ଷା କରି ରିପୋର୍ଟ ଆସିପାରେ। କିନ୍ତୁ ତା ପୂର୍ବରୁ ସର୍ବୋଚ୍ଚ ଯନ୍ତ୍ରୀଙ୍କ ଯୋଉ ସୂଚନା ଯେ ବୈତରଣୀ ନଦୀରେ ଏବେ ବି ସୁଦ୍ଧା ବନ୍ୟା ଜାରି ରହିଛି। ତା ସହିତ କାଣୀ ନଦୀ, ତାର ଯୋଉ ଶାଖା ନଦୀ ଗୁଡ଼ିକରେ ମଧ୍ୟ ବନ୍ୟା ପରିସ୍ଥିତି ଏବେ ବି ସୁଦ୍ଧା ରହିଛି। କିନ୍ତୁ ବନ୍ୟା ଆଉ ଯୋଉ ଆଗକୁ 3-4 ଦିନ ଯେହେତୁ ବର୍ଷା ବିଶେଷ ଭାବରେ କୁହାଯାଉଛି, ତେଣୁ ବନ୍ୟାର ଆଉ ପ୍ରକୋପ ଅଧିକ ମାତ୍ରାରେ ବଢି ନପାରେ। କିନ୍ତୁ ବଡ କଥା ହଉଛି ବାଲେଶ୍ୱର ଜିଲ୍ଲାର ଜଳକା ଏବଂ ତା ସହିତ ସୁବର୍ଣ୍ଣରେଖା ନଦୀରେ ଯୋଉ ବନ୍ୟା କଥା ମଧ୍ୟ କୁହାଯାଉଥିଲା, ବର୍ତ୍ତମାନ ଜଳକା ବିପଦ ସଂକେତ ସ୍ତରକୁ ଆସିଯାଇଛି। ଏବଂ ଠିକ ସେଇଭଳି ଭାବରେ ସୁବର୍ଣ୍ଣରେଖା ନଦୀ କଥା ଯଦି କହିବା, ଝାଡଖଣ୍ଡର ଗାଲୁଡି ବ୍ୟାରେଜ, ଚାନ୍ଦିଲି ଡ୍ୟାମ ଦେଇ ଯୋଉ ଗାଲୁଡି ବ୍ୟାରେଜ ଦେଇ ସୁବର୍ଣ୍ଣରେଖା ଯୋଉ ଜଳ ନିଷ୍କାସିତ ହେଇଥାଏ, ସିଏ ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନ ଉପରମୁଣ୍ଡରେ ବର୍ଷା କମିଥିବା କଥା ନିଜେ ସର୍ବୋଚ୍ଚ ଯନ୍ତ୍ରୀ କହୁଛନ୍ତି। ତେଣୁ ସୁବର୍ଣ୍ଣରେଖାରେ ମଧ୍ୟ ବନ୍ୟାର ପରିସ୍ଥିତିରେ ସାମାନ୍ୟ ସୁଧାର ଆସୁଛି ଏବଂ ଯୋଉଭଳି ଭାବରେ ଆଶା କରାଯାଉଥିଲା ବଡ ଧରଣର ବନ୍ୟା ହୋଇପାରେ, ହୁଏତ ସେଭଳି ବନ୍ୟା ଆଶଙ୍କା ଆଉ ନାହିଁ। କିନ୍ତୁ ଏଇ ଯୋଉ ବର୍ତ୍ତମାନ ବନ୍ୟା ସ୍ଥିତି ବର୍ତ୍ତମାନ ଲାଗି ରହିଛି, ଏ ବନ୍ୟା ସ୍ଥିତି ଆହୁରି 3ରୁ 4 ଦିନ ଧରି ଲାଗି ରହିବ। ଗତକାଲି ଆପଣ ଦେଖିଥିବେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଯୋଉ କଥା ସୂଚନା ଦଉଥିଲେ ଯେ 3-4 ଦିନ ଯୋଉ ବର୍ଷାର ପ୍ରେଡିକ୍ସନ କରାଯାଇଛି, ସେ ବର୍ଷା ଯଦି ହୁଏ ତାହେଲେ କିଛି ନଦୀରେ ବନ୍ୟା ସ୍ଥିତି ମଧ୍ୟ ପୁଣି ଥରେ ଗମ୍ଭୀର ରୂପ ଧାରଣ କରିପାରେ। ତେଣୁ ଆଜି ମଧ୍ୟ ସର୍ବୋଚ୍ଚ ଯନ୍ତ୍ରୀ ଏକଥା କହିଛନ୍ତି, ଯଦିଓ 3-4 ଦିନ ପରେ ଯଦି ଏଇ ଯୋଉ ବର୍ତ୍ତମାନ ବନ୍ୟା ଜାରି ରହିଛି, ତାପରେ ଯଦି ପୁଣି ବର୍ଷା ହୁଏ ତାହେଲେ ବନ୍ୟା କୋଉଠି ନା କୋଉଠି ପୁଣି ଆସିବ, ଏ କଥା ମଧ୍ୟ ସେତେବେଳକୁ ଆଶଙ୍କା କରାଯାଇପାରେ। କିନ୍ତୁ ବର୍ତ୍ତମାନ ଯୋଉ ବନ୍ୟା ବର୍ତ୍ତମାନ ଆମେ ଦେଖୁଛୁ ଯେ ବିଭିନ୍ନ ଜିଲ୍ଲା ମାନଙ୍କରେ ହେଇଛି, ସେ ବନ୍ୟା ସ୍ଥିତିରେ ସୁଧାର ଆସିବା ପାଇଁ ଆଉ 3ରୁ 4 ଦିନ ସମୟ ଲାଗିବ। କିଛି ଜାଗାରେ ସୃଷ୍ଟି ହୋଇଛି, ଯାଜପୁର ଜିଲ୍ଲାରେ ଦୁଇଟି ବଡ ବଡ ଘାଇ ସୃଷ୍ଟି ହୋଇଛି, ତାର ମରାମତି କାମ ମଧ୍ୟ ଚାଲିଛି। ଏ ସମସ୍ତ କାମ ଶେଷ ହେବା ପର୍ଯ୍ୟନ୍ତ ବା ବନ୍ୟା ଅଞ୍ଚଳ ଯୋଉ ପାଖାପାଖି 2-2.5 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ପ୍ରଭାବିତ ହେଇଛନ୍ତି ବା ଇଭାକୁଏସନ କରାଯାଇଛି, ସେ ଲୋକମାନଙ୍କୁ ବର୍ତ୍ତମାନ ଗୋଟେ ସୁରକ୍ଷିତ ଜାଗାକୁ ଅଣାଯାଉଛି। ତା ସହିତ ସମୁଦାୟ ଯଦି ଆମେ କହିବା, 24ଟି ଜିଲ୍ଲାରେ ହାରାହାରି 5.5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହେଇଛନ୍ତି ବନ୍ୟା ଯୋଗୁଁ। ତେଣୁ ବନ୍ୟାର ଗୋଟେ ବର୍ତ୍ତମାନ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଯାହା କହୁଛନ୍ତି ପୁରା ତତ୍ପରତା ପ୍ରକାଶ କରିଛନ୍ତି ଏବଂ ତା ସହିତ ଯୋଉ ବନ୍ୟା ଏବଂ ବର୍ଷାର ଯୋଉ ପ୍ରେଡିକ୍ସନକୁ ନେଇକି ବର୍ତ୍ତମାନ ସର୍ବୋଚ୍ଚ ଯନ୍ତ୍ରୀଙ୍କ ଯୋଉ ସୂଚନା ଯାହା ରହିଲା, ତାହେଲେ ରାଜ୍ୟରେ ଆହୁରି 3-4 ଦିନ ଏଭଳି ବନ୍ୟା ସାଧାରଣ ଲୋକଙ୍କୁ କଲବଲ କରିପାରେ ବା ବନ୍ୟା ଅଞ୍ଚଳ ଲୋକଙ୍କୁ କଲବଲ କରିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆକୁ ଆଖି ଆଗରେ ରଖି ବର୍ତ୍ତମାନ ବିଭାଗ ପକ୍ଷରୁ ମଧ୍ୟ ତମାମ ବ୍ୟବସ୍ଥା କରାଯାଉଛି। ଯୋଉ ଜାଗାରେ ବ୍ରିଜ ଗୁଡ଼ିକ ହେଇଛି ତାକୁ କିଭଳି ଭାବରେ ତୁରନ୍ତ ମରାମତି କରାଯିବ, ଲୋକଙ୍କୁ ବନ୍ୟା ଘେରରେ ଥିବା ଲୋକଙ୍କ ପାଖରେ କିଭଳି ଭାବରେ ଜଳସମ୍ପଦ ବିଭାଗର ଯୋଉ କାର୍ଯ୍ୟ ରହିଛି ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି।
ରଶ୍ମିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ମହାନଦୀ ଅବବାହିକା ଏବଂ ତା ସହିତ ହୀରାକୁଦକୁ ନେଇ ସେଭଳି କୌଣସି ଅପଡେଟ୍ ବା ଚଳିତ ଥର ଇନଫ୍ଲୋ ଯାହା ଅଛି, ସେମିତି କୌଣସି ବନ୍ୟା ଆଶଙ୍କା ନାହିଁ?
ନିହାତି ଆପଣ ଯାହା କହିଲେ ଯେ ଯେମିତି ମହାନଦୀର ଅବବାହିକାରେ ଯାହା କୁହାଯାଉଛି ବର୍ତ୍ତମାନ 4-5ଟି ଗେଟ୍ ଦେଇଛି ଯୋଉ ପାଣି ବର୍ତ୍ତମାନ ନିଷ୍କାସିତ ହଉଛି ହୀରାକୁଦରୁ, ବର୍ତ୍ତମାନ ସେ ପାଣି ଗୋଟେ ନର୍ମାଲ ଷ୍ଟେଜରେ ରହିଛି, ଅର୍ଥାତ୍ ଯେତିକି ପାଣି ପ୍ରବେଶ କରୁଛି ସେତିକି ପାଣି ମଧ୍ୟ ନିଷ୍କାସିତ ହଉଛି। କିନ୍ତୁ ଆଉ ବର୍ତ୍ତମାନ ମହାନଦୀରେ ସେଭଳି ଭାବରେ ବନ୍ୟାର କୌଣସି ଆଶଙ୍କା ଥିବା କଥାକୁ ଅସ୍ୱୀକାର କରିଛନ୍ତି ନିଜେ ସର୍ବୋଚ୍ଚ ଯନ୍ତ୍ରୀ। କାରଣ ବନ୍ୟାର ସେଭଳି କୌଣସି ସ୍ଥିତି ନାହିଁ। ବନ୍ୟାର ବର୍ତ୍ତମାନ ମହାନଦୀ ପାଇଁ ଗୋଟେ ଇଏ ଖୁସି ଖବର ବୋଲି ମଧ୍ୟ ଆମେ କହିପାରିବା। ଯୋଉମାନେ ମହାନଦୀର ବେସିନ।
ଅଛନ୍ତି ବା ତାର ଯୋଉ ମହାନଦୀର ଅବବାହିକାରେ ଯୋଉମାନେ ରହୁଛନ୍ତି, ସେମାନଙ୍କ ପାଇଁ ଇଏ ଅତ୍ୟନ୍ତ ଖୁସିର କଥା। କାରଣ ମହାନଦୀରେ ଯଦି ବନ୍ୟା ଆସେ, ତାହେଲେ ନିଶ୍ଚିତ ଭାବରେ ବହୁତ ଲୋକ ବା ତାର ଶାଖା ନଦୀ ଗୁଡ଼ିକ ପ୍ରଭାବିତ ମଧ୍ୟ ହୋଇଥାଏ ଏବଂ ଲୋକମାନେ ମଧ୍ୟ ଏହା ଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହୋଇଥାନ୍ତି। ତେଣୁ ମହାନଦୀରେ ଯେହେତୁ ସେଭଳି ବଡ ଧରଣର କୌଣସି ବନ୍ୟାର ଆଶଙ୍କା ନାହିଁ ବା ଛୋଟ ଧରଣର ବନ୍ୟା ମଧ୍ୟ ଆଶଙ୍କା ନାହିଁ, କାରଣ ମହାନଦୀରେ ଯେତିକି ପାଣି ଆସୁଛି ସେତିକି ପାଣି
ଏବେ ସେଭଳି କୌଣସି ବିପଦ ନାହିଁ, ଯାହା ସୂଚନା ମଧ୍ୟ ଦେଉଥିଲେ, ଖାସ କରି ମହାନଦୀ ଏବଂ ହୀରାକୁଦ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ, ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ।